ଲିଫ୍ଟ ବାହାନାରେ ଯୁବତୀଙ୍କୁ ଅପହରଣ ଅଭିଯୋଗ। ଖବର ପାଇ ଖୋର୍ଦ୍ଧା ସହର ଉପକଣ୍ଠ ପିତାପଲ୍ଲୀ ଜଙ୍ଗଲରେ ପୋଲିସର ସର୍ଚ୍ଚ ଅପରେସନ। କିଛି ସମୟ ପରେ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଠକ ଶଶଧରର ଖେଳ ଶେଷ। ବିଶ୍ୱାସରେ ବିଷ ଦେଇ ଲୁଟି ନେଇଛି 10 କୋଟିରୁ ଅଧିକ। ବାଲିଅନ୍ତାରୁ ବାଲେଶ୍ୱର, ପୁରୀରୁ ପାରାଦୀପ, ଚାରିଆଡ଼େ ଲମ୍ବିଛି ଚେର। ଶଶଧରକୁ ମଙ୍ଗଳାବାଗ ପୋଲିସ ବାନ୍ଧିବା ପରେ ଥାନାରେ ଅଭିଯୋଗକାରୀଙ୍କ ଭିଡ଼। କଟକର ଜଳବନ୍ଦୀ ସମସ୍ୟାକୁ ନେଇ ମୁହାଁମୁହିଁ ମହମ୍ମଦ ମୋକିମ ଏବଂ ସୁଭାଷ ସିଂ। ମୋକିମ କଟକର ଦୁଃଖ କହିଲେ ସୁଭାଷ। ସେପଟେ ମୋକିମଙ୍କ ଜବାବ, ଅନ୍ୟ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଚାହୁଁଛନ୍ତି ମେୟର। ରାଜ୍ୟରେ ପୁଣି ବଦଳିପାରେ ପାଣିପାଗର ମିଜାଜ, ଆସିପାରେ ଆଉ ଏକ ଲଘୁଚାପ, ପୁଣି ହୋଇପାରେ ଲଗାଣ ବର୍ଷା। ଆସନ୍ତା 23 କିମ୍ବା 24ରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆସନ୍ତାକାଲିଠାରୁ ଉପକୂଳରେ କମିବ, ପଶ୍ଚିମ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଶ୍ରୀଲଙ୍କାରେ ଇତିହାସ ରଚିଛି ଭାରତୀୟ ମହିଳା ବଧିର କ୍ରିକେଟ ଟିମ୍। ଭାରତୀୟ ଟିମ୍ରେ ସାମିଲ ହୋଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଦୀପ୍ତିରାଣୀ ସାହୁ। କିନ୍ତୁ ତାଙ୍କୁ ଏବେ ସୁଦ୍ଧା ମାତ୍ର ଥରେ ମିଳିଛି 15,000 ଟଙ୍କାର ସରକାରୀ ସହାୟତା।